ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଅନ୍ତର୍ଗତ ସଲଣ୍ଡି ଗ୍ରାମରେ କିଡନୀ ରୋଗରେ ଗ୍ରାମବାସୀ ଆକ୍ରାନ୍ତ ହେଉଛନ୍ତି। ଗ୍ରାମବାସୀଙ୍କ କହିବା କଥା କି ଗ୍ରାମରେ ବିଭିନ୍ନ ସ୍ଥାନରେ ପାଣି ଦୂଷିତ ହେବାରୁ ଏବଂ ଧାନ କଳରୁ ବ୍ୟାପୁଥିବା ପ୍ରଦୂଷଣ ଧୂଆଁରୁ ଗ୍ରାମରେ କିଡନୀ ରୋଗର ସମସ୍ୟା ଦେଖିବାକୁ ମିଳୁଛି। ଗ୍ରାମରେ ସରକାରଙ୍କ ସାହାଯ୍ୟରୁ ପାଣି ଯୋଗାଇଥିଲେ ମଧ୍ୟ ପାଣି ପ୍ରଦୂଷଣ ହେବାରୁ ପାଣି ପିଇବା ସମ୍ଭବପର ହେଉନି ଗ୍ରାମବାସୀଙ୍କ ପାଇଁ, ଯେଉଁଥିପାଇଁ ଗ୍ରାମର ସମସ୍ତେ ପାଣି କିଣି ପିଉଛନ୍ତି।
ଗାଁରେ ବହୁତ କିଡ଼ନୀ ରୋଗ ହେଇଛନ୍ ଆର୍ ପାଣି ବି ଆମର୍ ଖରାପ ବାହାରୁଛେ ପିଇବାର୍ ଲାଗି, ଖାଇବାର୍ ଲାଗି, ଗାଧବାର୍ ଲାଗି ବି। ଆମର୍ ଗାଁର ପାଣି ବହୁତ ଖରାପ। ଆମେ ପାଣି ଘିନି କରି ଖାଉଛୁଁ।
ପାଣି ଏଇଟା କେନୁ କିଣୁଛ?
ଆମେ ଏ ଝର୍ନିରୁ ଘିନୁଛୁଁ ଫିଲ୍ଟର ପାଣି।
ପାଣିର ସମସ୍ୟା ଦୂର କରିବା ପାଇଁ ସରକାରଙ୍କ ତରଫରୁ କୌଣସି ଯୋଜନା ମଧ୍ୟ ନାହିଁ।
ହେଇଛି କେତେ ବର୍ଷ ହେଲାନ ଆପଣ କିଡନୀ ରୋଗଟା ଆକ୍ରମଣ ହେଇଛି?
ଏଇଟା 2 ବର୍ଷ ଚୈତ ମାସ ଗଲା, ଚୈତ ମାସ ଆରମ୍ଭ ହେଇଛି ଆଜ୍ଞା।
ଆଚ୍ଛା, କାଣା କେନ୍ ପ୍ରକାରରେ ଆପଣ କିଡନୀ ରୋଗ ହେଇଛି ବୋଲି ଭାବୁଛନ୍?
ମୁଇଁ ଏଇଟା ପାଣି ଅଭାବରୁ ଏନ୍ତା ହେଇଛି ବୋଲିକିରି କହୁଛେ ଆଜ୍ଞା।
ପାଣି ଅଭାବ କି ଗାଁର ଯେନ୍ ପାଣି ନଳକୂପର ସମସ୍ୟା ଯେନ୍ ଅଛି, ପାଣି ଖରାପରୁ ହେଇଛି?
ହଁ, ପାଣିରୁ ତ ଏନ୍ତା ହଉଛି ଆଜ୍ଞା, ନିଲେ ଦୁସରା ଖାଦ୍ୟ ଖାଇବାର୍ ନି ଆଜ୍ଞା ଆମେ।
ଆଚ୍ଛା, 2 ବର୍ଷ ହେଇଗଲା ଆପଣ କିଡନୀ ରୋଗର ହେଇଛନ୍।
ହଁ।
ଆଚ୍ଛା, ଆପଣ।
ସରକାର କିଛି ସୁବିଧା ନି କରି।
ତ ହାରାହାରି ଆପଣଙ୍କର ଗାଁରେ କେତେ ଜଣ କିଡ଼ନୀ ରୋଗରେ ଆକ୍ରାନ୍ତ ହେଇଥିବେ ମ୍ୟାଡ଼ାମ୍?
ହେଇଯିବେ 60-70ଟା।
60-70 ଜଣ ହେଇଯିବେ।
ହଁ।
କେତେ ବର୍ଷ ହେଲା ମ୍ୟାଡ଼ାମ୍ ଏ କିଡ଼ନୀ ରୋଗରେ ଆକ୍ରାନ୍ତ ହଉଛନ୍ ଗାଁରେ?
10 ବର୍ଷ ହେଇଗଲା।
ଯାହାଫଳରେ ଗ୍ରାମବାସୀ 60ରୁ 70 ଜଣ କିଡନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଖବର ବାଜିଲା ପରେ ସରକାର ଏ ଗ୍ରାମବାସୀଙ୍କ ସମସ୍ୟାର କି ସମାଧାନ କରୁଛନ୍ତି। କଣ୍ଟାବାଞ୍ଜିରୁ ଡମ୍ବୁରଧର ମେହେରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।